ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel friends. ଆଜି ହେଉଛି ମହାଶିବରାତ୍ରି, ତ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଏବେ ଅଛି ଝାରସୁଗୁଡ଼ାରେ। ତ ଆଜି ଆମେ ଯାଉଛୁ ବାବା ଝାଡ଼େଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଝାରସୁଗୁଡ଼ାଠୁ 5 କିଲୋମିଟର ଦୂରରେ ବାବା ଝାଡ଼େଶ୍ୱରଙ୍କ ମନ୍ଦିର ଅଛି, ତ ସେଇଠିକି ଯାଉଛୁ ଆମେ ବାବାଙ୍କୁ ଦର୍ଶନ କରିବା ପାଇଁ। ମୋ ସାଥିରେ ଅଛନ୍ତି ବାପି ଅଛନ୍ତି, ତାପସ ଭାଇ ବୋଲି ଜଣେ ଅଛନ୍ତି, ଆଉ ମୁଁ, ତିନି ଜଣ ମିଶିକି ଆଜି ଯାଉଛୁ। ତ ଗାଡ଼ି ଆମେ ପାର୍କିଂ ଜାଗାରେ ରଖିଦେଇଛୁ। ବର୍ତ୍ତମାନ ଆମେ ଚାଲି ଚାଲିକିନା ଯାଉଛୁ ମନ୍ଦିର ପାଖକୁ। ତ ଦେଖିପାରୁଥିବେ କେଉଁ ପ୍ରକାର ଗହଳି ମନ୍ଦିର ପାଖରେ, ମନ୍ଦିର ପାଖକୁ ଯିବା ପାଇଁ କେଉଁ ପ୍ରକାର ଗହଳି ଆପଣ ଦେଖିପାରୁଥିବେ। ତ ବହୁତ ଫେମସ୍ ମନ୍ଦିର ଆଉ ଝାରସୁଗୁଡ଼ାର ସବୁଠୁ ଓଲ୍ଡେଷ୍ଟ ଟେମ୍ପଲ୍, ମାନେ ସବୁଠୁ ପୁରୁଣା ମନ୍ଦିର ଏଇଟା। ମାନେ ଝାରେଶ୍ୱରଙ୍କର ନାଁ ଅନୁସାରେ ଝାରସୁଗୁଡ଼ା ନାମିତ ହୋଇଛି। ତ ଯିବା ଆଜି ଝାଡ଼େଶ୍ୱରଙ୍କ ବାବାଙ୍କୁ ଆଜି ଦର୍ଶନ କରିବା, ଯିବା ବୁଲିବା। ମୁଁ ବି ଝାରସୁଗୁଡ଼ାରେ ଏତେ ଦିନ ହେଲା ରହିଲିଣି, ବଟ୍ ଏଇ ଜାଗାକୁ ମୁଁ କେବେ ବି ଆସିନଥିଲି। ଆଜି ମୁଁ ପ୍ରଥମ ଥର ପାଇଁ ଏଇଠିକି ଆସିଛି। ତ ବାବାଙ୍କୁ ଦର୍ଶନ କରିବା। ଆଜି ବାବାଙ୍କର ଡୋର ଲାଗିଛି ବାବାଙ୍କୁ ଦର୍ଶନ କରିବା ପାଇଁ ବୋଲି। ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା, ଦେଖିବା ମନ୍ଦିର କେମିତି କ'ଣ। ଚାଲନ୍ତୁ ଯିବା।
ବଢିଆ ହେଇଛି ମନ୍ଦିରଟା ନା?
ଶିବରାତ୍ରି ଉପଲକ୍ଷେ ମନ୍ଦିରଟିକୁ ବହୁତ ବଢ଼ିଆ ଡେକୋରେସନ୍ କରାଯାଇଛି, ଯେହେତୁ କି ମନ୍ଦିରଟି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ବାବା ଝାଡ଼େଶ୍ୱରଙ୍କ ଦର୍ଶନ ସରିଲା ପରେ ତ ଆମେ ଏବେ ଯାଉଛୁ, ଠିକ୍ ବାବା ଝାଡ଼େଶ୍ୱରଙ୍କ ମନ୍ଦିର ସାମ୍ନାରେ ଗୋଟେ ମା ଦୁର୍ଗାଙ୍କ ମନ୍ଦିର ଅଛି, ତ ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଯାଉଛୁ। ଦେଖିପାରୁଥିବେ ମନ୍ଦିରଟି ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟି, ଆଉ ଝାରସୁଗୁଡ଼ାର ଗୋଟେ ବହୁତ ଫେମସ୍ ମନ୍ଦିର ମଧ୍ୟ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ତ ଭାଇମାନେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଏଇ ଗେମ୍ଟାରେ ମୁଁ ଆଜି 100 ଟଙ୍କା ହାରିଯାଇଛି।
କ'ଣ କି ନା ଏଇ ଯେଉଁ ଗ୍ଲାସ୍ ସବୁ ରଖାହେଇଛି, ବଲ୍ ମାରିକି ତିନିଟା ଗ୍ଲାସ୍କୁ ତଳେ ପକାଇବାକୁ ପଡ଼ିବ, ତାହେଲେ ତୁମକୁ 50 ଟଙ୍କା ମିଳିବ। ପର୍ ବଲ୍ ହେଉଛି 10 ଟଙ୍କା। ସେଇ ହିସାବରେ ମୁଁ 100 ଟଙ୍କା ଆଜି ହାରିଗଲି। 10ଟା ବଲ୍ ମୁଁ ଆଣିଥିଲି। ତ ଭାଇମାନେ, ଏଇଠି ଆମେ ଆମର ବାଇକ୍କୁ ପାର୍କ କରିଥିଲୁ। ତ ବର୍ତ୍ତମାନ ଯିବା, ଗାଡ଼ି ବାହାର କରିବା। ତ ଆଜି ଭିଡ଼ିଓକୁ ଏଇଟା ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, thank you.